ପ୍ରିୟ ବନ୍ଧୁ, ଆମ ଏହି ଚ୍ୟାନେଲକୁ ଆପଣଙ୍କୁ ସୁସ୍ୱାଗତ। ଆଜିର ଏହି ଭିଡ଼ିଓଟିର ବିଷୟଟି ହେଲା କୁନି କୁନି ଶିଶୁମାନଙ୍କ ଦ୍ୱାରା ଷଷ୍ଠ ଶ୍ରେଣୀ ସାହିତ୍ୟ ବର୍ଷା ପଦ୍ୟର ହୃଦୟ ବିଚଳିତ କଲା ଭଳି ଆକର୍ଷଣୀୟ ଅଭିନୟ। ଏହା ଦେଖିବା ପୂର୍ବରୁ ଆମ ଏହି ଚ୍ୟାନେଲକୁ ନିଶ୍ଚୟ ଗୋଟିଏ ଲାଇକ୍ କରି ସବସ୍କ୍ରାଇବ୍ କରନ୍ତୁ ଏବଂ ଡାହାଣ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍କୁ ଟଚ୍ କରନ୍ତୁ, ଯାହାଫଳରେ ଆମ୍ଭର ଆଗାମୀ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ନିକଟରେ ହିଁ ପହଞ୍ଚିଯିବ। ନିଜ ସନ୍ତାନର ଉନ୍ନତି ପାଇଁ ଆମ ଏହି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଏବେ ଆସନ୍ତୁ ଆଜିର ଏହି ହୃଦୟ ବିଚଳିତ କଲା ଭଳି କୁନି କୁନି ଶିଶୁମାନଙ୍କ ଦ୍ୱାରା ଅଭିନୟ ହୋଇଥିବା ଭିଡ଼ିଓଟିକୁ ଦେଖିବା। ଏମନ୍ତେ ଗ୍ରୀଷ୍ମ କାଳ ଗଲା, ବରଷା ଋତୁ ପ୍ରକାଶିଲା। ସକଳ ଋତୁଙ୍କର ସାର, ଶସ୍ୟ ସମ୍ପଦ ମଞ୍ଚପୁର। ମେଘେ ମିଳିଲେ ଶୂନ୍ୟ ପଥେ, ବିଜୁଳି ଶବଦ ସଙ୍ଗତେ। ମହିମଣ୍ଡଳ ଦୁଃଖ ଚାହିଁ, ଜଳ ଛାଡ଼ିଲା ତୋଷ ହୋଇ। ଘୋର ଶବଦେ ମେଘମାଳ, ଗର୍ଜିଣ ବରସନ୍ତି ଜଳ। ପ୍ରାଣୀ ଜୀବନ ଜଳ ରାଶି, କରୁଣା ଚିତ୍ତରେ ବରସି। ପୃଥିବୀ ରବି ତେଜ ଗ୍ରାସେ, ତାପିତ ଥିଲା ଅଷ୍ଟମାସେ। ଜଳ ପାଇଲା ତୋଷ ଚିତ୍ତେ, ତପସ୍ୱୀ ଜନଙ୍କର ମତେ। ତପସ୍ୟା ଫଳ ଯେହ୍ନେ ପାଇ, ଭୁଞ୍ଜନ୍ତି ଅତି ସୁଖୀ ହୋଇ। ଖଦ୍ୟୋତ କୀଟ ନିଶା ମୁଖେ, ଜଗତ ଆବରିଲଇ ସୁଖେ। ମଣ୍ଡୁକେ ମେଘ ନାଦ ଶୁଣି, ଗର୍ଜିଣ ଆବରିଣ ପାଣି। ଅଳପ ନଦୀଏ ପୁରିଲେ, ଲହରୀ ମତେ ଉଛୁଳିଲେ। ନାନା ପ୍ରକାର ଶସ୍ୟ ରାଶି, ଏଣେ ପୂରିତ ମହି ଦିଶି।
ଯେ ଛତ୍ର ପ୍ରାୟ ହୋଇ, ରାଜାର ପ୍ରାୟ ଦିଶେ ମହି। ମୟୂରେ ଗିରି ଶିଖେ ଥାଇ, ନୃତ୍ୟ କରନ୍ତି ମେଘେ ଚାହିଁ। ଅତିଥି ଦେଖି ଭକ୍ତ ଜନେ,
ଅତିଥି ଦେଖି ଭକ୍ତ ଜନେ,
ଯେ ସନେ ତୋଷ ହୁଅନ୍ତି ମନେ।